ଶ୍ୱଶୁର ଘରେ ନବବଧୂର ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ଛୋଟବେଳୁ ମାଆକୁ ହରେଇଲା ପରେ ନିଜ ଜୀବନ ଯୁଦ୍ଧରେ ହାରିଲା ଅପରାଜିତା। ପ୍ରଥମେ ଭଲ ପାଇଲା, ସବୁ ଝିଅ ପରି ଆଖିରେ ଆଖିଏ ସ୍ୱପ୍ନ ଦେଖି ସୁଖର ସଂସାର କରିବ ବୋଲି ପ୍ରେମିକର ହାତ ଧରିଥିଲା। ସେ ଭାବିନଥିଲା ତା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଜୀବନ ଯୁଦ୍ଧରେ ପରାଜୟ ସ୍ୱୀକାର କରି ଆରପାରିରେ ଅପରାଜିତା। ଅପରାଜିତା ମୃତ୍ୟୁ ଘଟଣାକୁ ନେଇ ବଢୁଛି ସସ୍ପେନ୍ସ। ଟାଙ୍ଗୀ ପୋଲିସ ଅପରାଜିତାଙ୍କ ମୃତଦେହ ତାଙ୍କ ଶ୍ୱଶୁର ଘରୁ ଉଦ୍ଧାର କରିବା ପରେ ଅପରାଜିତାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକ ମାରିଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବଡ଼ ଭଉଣୀ। ସେପଟେ ସ୍ୱାମୀ ଓ ଶାଶୁଘର ଲୋକ ଅପରାଜିତାର ମାନସିକ ସ୍ଥିତି ଠିକ୍ ନଥିଲା ଏବଂ ତାଙ୍କ ମାଙ୍କ ପାଖକୁ ଯିବ ବୋଲି ବାରମ୍ବାର ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା ଓ ସେ ରସି ଲଗେଇ ଦେଇ ଆତ୍ମହତ୍ୟା କରିଥିବା କଥା କହିଛନ୍ତି। ଅପରାଜିତା 2022 ମସିହାରେ ଛତିଆ ନିକଟସ୍ଥ କଟକ ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ଝାଡ଼େଶ୍ୱର ଗାଁର ବିଦ୍ୟାଧର ସେଠୀଙ୍କ ପୁଅ ସୁଶାନ୍ତ ସେଠୀକୁ କୋର୍ଟ ମ୍ୟାରେଜ କରି ନିଜ ଘରେ ରହୁଥିଲେ। ଏଇ କିଛି 8 ମାସ ପୂର୍ବରୁ ଦୁଇ ଜଣ ଛତିଆ ଅମରାବତୀ ମଠରେ ବିବାହ କରିଥିଲେ। ଭଲରେ ଚାଲିଥିଲା ସଂସାର। ଅପରାଜିତାଙ୍କ ବାପଘର ସହ କୌଣସି ସମ୍ପର୍କ ନଥିବା ବେଳେ ତାଙ୍କ ବିବାହିତା ଭଉଣୀଙ୍କ ସହ ବେଳେବେଳେ ଫୋନ୍ରେ କଥା ହୁଅନ୍ତି। ଆଜି ଅକସ୍ମାତ ତାଙ୍କ ବଡ଼ ଭଉଣୀ ମହେଶ୍ୱତା ବରାଳ ତାଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଟାଙ୍ଗୀ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅପରାଜିତା ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ମାରି ଦିଆଯାଇଛି, ସାଧାରଣରେ ସାର୍ବଜନୀନ ହେବ, ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
କ'ଣ ହେଇଛି?
ସେ ଆମ ଭଉଣୀ ସବୁବେଳେ ଟର୍ଚର କରନ୍ତି। ସେ ଲୁଚେଇକିନା ମୋ ସାଙ୍ଗେ କଥା ହୁଏ। ଦେଖିଲା ବେଳକୁ ମୁଁ ସକାଳେ ଖବର ଶୁଣିଲା ବେଳକୁ ସେ ଫ୍ୟାନରେ ମରିକି ଟଙ୍ଗା ହେଇଛି।
ଗଲଣି ଭଉଣୀକି ଦେଖା କଲଣି?
ମୁଁ ଯାଇଥିଲି ଦାଣ୍ଡ, ତାଙ୍କ ଜୋରେ ଭିଡ଼, ମୁଁ ତାଙ୍କ ଘରକୁ ସେ ଛାଡ଼ୁନାହାନ୍ତି।
ଖବର କେମିତି ପାଇଲ?
ସେ ଗାଁ ଯାକ ତ ସବୁ ହାଲା ହେଇଛି ଯେ ମରିଯାଇଛି ବୋଲିକି।
ତମକୁ ଖବର ଦେଇନାହାନ୍ତି?
ନା।
କ'ଣ ଚାହୁଁଛ?
ମୁଁ ଚାହୁଁଛି ନ୍ୟାୟ ମୋ ଭଉଣୀ ପାଉ।
ଭଉଣୀ କେତେ ବର୍ଷ ହବ ବାହାଘର ହେଇଥିଲା?
ବାହାଘର ବର୍ଷ ହବ, କିନ୍ତୁ ଗଲାଣି ସେ 2 ବର୍ଷ ହେଇଗଲାଣି।
ଥାନାରେ ଜଣେଇଛ?
ଥାନା ମୁଁ ଫୋନ୍ କରିଥିଲି, ଏଠିକି ଫୋନ୍ କରିଥିଲି, ସେ କହିଲେ ଥାନାକୁ। ଆଉ ମୁଁ ଥାନାକୁ ଫୋନ୍ କ'ଣ କରିବି? ମୁଁ ତ ଲୋକ ଏକୁଟିଆ ଲୋକ, ଡରି ଯାଉଛି।
ଡରି ଯାଉଛ କି କ'ଣ ଧମକ ଦଉଛନ୍ତି?
ହଁ, ସେ ଧମକ ତ ଦିଅନ୍ତି, ସେ ଫୋନ୍ରେ ମୋତେ କୁହେ।
କିଏ?
ହଁ।
ତମର ସେ ସାନ ଭଉଣୀ ନା ବଡ଼ ଭଉଣୀ?
ସେ ସାନ, ମୁଁ ବଡ଼।
ବଡ଼। ତା ନାଁ କ'ଣ?
ତା ନାଁ ଅପରାଜିତା ବରାଳ।
କେତେ ବର୍ଷ ହବ ବାହାଘର ହେଇଛି?
ବାହାଘର ଫେବୃଆରୀ ମାସ 29ରେ ହେଲା। ମୁଁ ତାକୁ 2022 ମସିହା ଅକ୍ଟୋବର ମାସ ଯେଉଁ କୁମାର ପୂର୍ଣ୍ଣିମା ଥିଲା, ସେବେ ତାକୁ ନେଇକି ଆସିଥିଲା, ଆମ ଘରେ ରଖିଥିଲି। ବାହାଘର ହେଇଥାନ୍ତା ଡିସେମ୍ବର ମାସରେ, ବଡ଼ ବୋଉ ମରିଗଲେ ଆଉ ତାଙ୍କ ପୁଅ ମରିଗଲାଠୁ ବର୍ଷେ ପର୍ଯ୍ୟନ୍ତ ବାହାଘର ହେଇପାରିଲାନି। ତାପରେ ଫେବୃଆରୀ ମାସ 2024ରେ ଆମେ ବାହାଘର କଲୁ।
ଫେବୃଆରୀ ମାସରେ। କୋଉଠି ବାହାଘର ହେଲା?
ଏ ଅମରାବତୀରେ।
ଅମରାବତୀରେ। ତାଙ୍କ ପରିବାରକୁ ଜଣେଇଥିଲେ?
ପରିବାର ଜଣେ, ସିଏ ଟୋଟାଲ୍ ତା ପରିବାର ସହିତ କାହା ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ ମାନେ?
ସିଏ ଟୋଟାଲି ମନା କଲା ଯେ ମୋ ପରିବାର କାହାକୁ ଡାକିବନି। ତା ଭଉଣୀ ଟୋଟାଲ୍ କହିଲା ସିଏ ମରିଗଲା ମୋଠୁ ଆଜିଠୁ, ଆଉ ସେ ତା ସହିତ କିଛି ସମ୍ପର୍କ ନାହିଁ। ଆଉ ତା ବାପାକୁ ସେ ଛୋଟବେଳୁ ଟୋଟାଲ୍ ସେ ଘୃଣା କରେ, ତା ବାପାକୁ ଟୋଟାଲ୍ ପଚାରେନି କି ତା କାହା ସହିତ, ତା ପରିବାର ସହିତ କାହାରି ସମ୍ପର୍କ ନାହିଁ।
ଆଚ୍ଛା, ଏଇ ଯୋଉ ମଲେ କେମିତି, କ'ଣ ପାଇଁ ମଲେ, କ'ଣ ପାଇଁ ସେ ଯୋଉ ତା ମୃତ୍ୟୁ କେମିତି ହେଲା?
କିଛି ନାହିଁ ସାର୍, ସବୁବେଳେ ଖାଲି ତା ମାଆକୁ ମନେ ପକାଉ, କହିବ ମୋ ମାଆ ମରିଗଲା, ମୁଁ ମୋ ମାଆ ପଛରେ ମରିଯିବି, ମୋ ମାଆ ସବୁ କିଛି। ମୁଁ କହିଲି ତୋ ମାଆ ଯଦି ସବୁ କିଛି ଥିଲା, ତାହେଲେ ତୁ ମୋତେ ବାହା ହେଉଥିଲୁ କ'ଣ ପାଇଁ? ଯେତେବେଳେ ତା ମାଆର ବର୍ଷିକିଆ ଗୋଟେ ବର୍ଷ ବର୍ଷିକିଆ ସରିଲା।
ପରସ୍ପର ଭିତରେ କଳି ଝଗଡ଼ା ହୁଏ କି?
ନାଇଁ, ଝଗଡ଼ା ସାର୍ କିଛି ନାହିଁ।
ଆଉ ଝଗଡ଼ା ସେଠି କିଛି ନାହିଁ। ଆଉ କେତେବେଳେ ଜାଣିଲ ତମେ ଏ ମୃତ୍ୟୁ ହେଲା ବୋଲି?
ମୁଁ ସାର୍ ଡ୍ୟୁଟିରେ ଆସିଲି 11:20 ହେବ। 11:20ରେ ଆସିକିନା ଫୋନ୍ କଲି ତିନି ଚାରି ଥର, ଫୋନ୍ ଉଠେଇଲାନି। ମୁଁ ସାର୍ ଯେତେବେଳେ ମୋର ବି ସିଫ୍ଟ 3ଟାରୁ 11ଟା ଡ୍ୟୁଟି ଥାଏ, ସିଏ ତାର ସେପଟେ କବାଟ କେଉଁଦିନ ସାର୍ ଦିଏନି ସାର୍। ଏପଟେ ସାର୍ ଫ୍ୟାନ୍ ଦେଇଦେଇଛି, ମୁଁ ଡାକୁଛି, ମୁଁ କହିଲି ଏପଟେ ଫ୍ୟାନ୍ ଦେଇଛି, ତାକୁ ଶୁଭା ନା କ'ଣ। ତେଣୁ ସାର୍ ସେପଟ କବାଟ ଯାଇକି ସେପଟେ ଡାକିଲି, ବାଡ଼େଇଲି ଜୋରେ। ମୁଁ କହିଲି କ'ଣ ପାଇଁ ଶୁଣୁନି? ମୁଁ କହିଲି ଦୁଇ ପଟ ଫ୍ୟାନ୍ ସାର୍ କେବେ ଦିଏନି, ତାର ଥଣ୍ଡା ଦେହରୁ ଥାଇରଏଡ଼ ଥାଏ, ଦୁଇ ପଟ ଫ୍ୟାନ୍ କେବେ ଦେଉନି, ଗୋଟିଏ ଫ୍ୟାନ୍ ଦେଇକିନା ସେ ଯେଉଁ ଆଇଦର ଏପଟେ ଶୋଇବ ନହେଲେ ସେପଟେ ସାର୍ ଶୋଇବ। ସେଠୁ ମୁଁ ମନ ସାର୍ କ'ଣ ହେଲା, ମୁଁ କହିଲି କିଛି ଅଘଟଣ ହେଇନି। ସେଠୁ ମୁଁ କ'ଣ ହେଲା ସାର୍, କବାଟ ସାର୍ ଭାଙ୍ଗିଲି। ମୋ ବୋଉ ଥିଲା, ଜୋର ଭାଙ୍ଗିଲାଠୁ ମୋ ସାନ ବୋଉ ଆସିଲେ। ସାନ ବୋଉ ଡାକିଲେ, ଟିକି ଟିକି ଉଠୁ ଉଠୁ। ଆଉ ଉଠିଲାଠୁ ମୁଁ ସାର୍ କବାଟ ଭାଙ୍ଗିଲି। କବାଟ ଭାଙ୍ଗି ସାର୍ ଯେତେବେଳେ ଭିତରକୁ ଗଲି ସାର୍, ସିଏ କ'ଣ କରୁଛି ନା ଦୌଡ଼ି ଦେଇଦେଇଛି।
ଓନି ପକେଇକିନା ଦେଇଦେଇଛି। ତାପରେ ମୁଁ କ'ଣ କଲି, ତାକୁ ତଳୁ ସେଠୁ ଗୋଡ଼ ଟେକି ମୁଁ କହିଲି କାଳେ ବଞ୍ଚିଥିବ। ତାକୁ ଟେକି ଦେଇକିନା ସାର୍ ମୁଁ ବୋଉକୁ କହିଲି, ବୋଉ ଓନି ଖୋଲିଲେ କାଳେ ସେ ବଞ୍ଚିଥିବ। ଓନି ଏମିତି ତଳକୁ ଖୋଲି ତଳେ ତାକୁ ଧୋଇଦେଲି। ନିଶ୍ୱାସ ବି ସାର୍ କିଛି ନେଇପାରୁନଥିଲା। ତା ମୁହଁ ଗୋଟେ ସାର୍ ଫୁଙ୍କିଲି, ମୁଁ ପବନ ଦେଲି। ମୁଁ କହିଲି ପବନ, କହିଲି ପବନ ଦେ। ଆମ ସାହିରୁ ଦୁଇ ଜଣ ତିନି ଜଣ ପିଲା ଡାକି ସେ କହିଲେ ମୁହଁ ଗୋଟେ ପବନ ଦେଇ ସେ ବଞ୍ଚିବ। ସେ ପବନ ଦେଇ କହିଲେ ତା କାନ ପଟେ ଫୁଙ୍କୁ। ମୁଁ ଫୁଙ୍କିଲି ସାର୍। ଯେତେବେଳେ ଫୁଙ୍କିଲି ପବନ, ଯେତିକି ସାର୍ ପବନ ଫୁଙ୍କିଦେଲି 3-4 ମିନିଟ୍ ସବୁ ତା ପେଟ ଫେଟ ସାର୍ ସେ ଫୁଲିଗଲା। ତାପରେ ସାର୍ ପୁଣି ପବନ ସାର୍ ଅଟୋ ହେଲା। ମୁଁ ଜାଣିଗଲି ମୋ ସ୍ତ୍ରୀ ଆଉ ଏବେ ମୋତେ ଛାଡ଼ିକି ଚାଲିଗଲା।
ଆଚ୍ଛା, ଏଇ ବର୍ଷକ ବାହାଘର ଭିତରେ କେବେ ଝଗଡ଼ା ହେଇଛି?
ଝଗଡ଼ା ସାର୍ କିଛି ନାହିଁ। କେବଳ ସେ କେବଳ ତା ମା ପାଇଁ ସଜାଡ଼। ମୋ ଭଉଣୀ ଆସିକିନା କହିଥିଲା, ଦେଖେ ତୁ ଯିଏ ମରିଗଲା ମରିଗଲା, ତା ପଛେ ଦୌଡ଼ିଗଲେ କ'ଣ ସେ ସଂସାରରେ? ତୁ ତ ବାହା ହେଲୁ, ତ ସଂସାର କଲୁ। ଆସିକିନା ମୋ ଭଉଣୀ ବୁଝେଇଲା ତାକୁ। ମୋ ଭଉଣୀ ବୁଝେଇ ସେ ଗଲା ପରେ ସେ ବୁଝିଲା, କହିଲା ହଉ ନା ଆଉ ମୁଁ ଏମିତି କାମ କରିବିନି, ଆଉ ମୁଁ କେବେ ଷ୍ଟାଟସ୍ ଫାଟସ୍।
ତାଙ୍କ ପରିବାର ଲୋକ କହୁଛନ୍ତି ଯେ ତମେ ଖବର ଦେଇନାହିଁ, ମୃତ୍ୟୁର ଖବର ବି ତାଙ୍କୁ।
ଭିଡ଼ିଓ ଅଛି ଆଜ୍ଞା ମୋ କତିରେ, ଦେଖନ୍ତୁ। ମୁଁ ମିଛ କହିବିନି ସାର୍।
ଦେଖା।
ଠିକ୍ ଅଛି, ଠିକ୍ ଅଛି, ଭିଡ଼ିଓ ଦେଖେଇବେ।
ଦେଖନ୍ତୁ, ତା ଭଉଣୀ କତିକି ମୁଁ ଯାଇଥିଲି ଆଜ୍ଞା।
ହୁଁ, ଠିକ୍ ଅଛି, ଠିକ୍ ଅଛି, ବନ୍ଦ କର। ଯେ ଆପଣ ତାକୁ ମାରି ଟାଙ୍ଗି ଦେଇଛନ୍ତି, ତାଙ୍କ ପରିବାର ଲୋକ, ତାଙ୍କ ବଡ଼ ଭଉଣୀ ଅଭିଯୋଗ କରୁଛନ୍ତି।
ନା ସାର୍, ଆପଣ ସାର୍ ଦେଖନ୍ତୁ, ମୁଁ 11ଟା ସାର୍ ଡ୍ୟୁଟି, 11ଟା 10ରେ ମୁଁ କାର୍ଡ଼ ଆଉଟ୍ କରିକିନା ଆସିଲି। 11ଟା 20 ସାର୍ ଏଇଠୁ 2 କିଲୋମିଟର ସାର୍, 10 2 କିଲୋମିଟର 5-10 ମିନିଟ୍ ଆସି ପହଞ୍ଚିବୁ। ପହଞ୍ଚି ସାର୍ ଆସିଲି ସନ୍ଧ୍ୟାରେ ସାର୍ କେବଳ ଦୁଇଟି ବିସ୍କୁଟ୍ ସାର୍ ଖାଇଥିଲି। ବିସ୍କୁଟ୍ ଖାଇକି ଆସିକିନା ଭୋକ କଲାଠୁ ମୁଁ ଆସିକିନା ସବୁବେଳେ ଡାକେ। ମୁଁ ଡାକେ, କୌଣସି ଦିନ କବାଟ ସାର୍ ଦିଆହେଇନଥାଏ। 3ଟା ବେଳକୁ ଡ୍ୟୁଟି ସରିଲେ ଆସିବୁ, 11ଟାରେ ଆସିବି। 11ଟାରେ ଆସିକିନା ସାଙ୍ଗ ହେଇକିନା ସାର୍ ଖାଉ ଆମେ।
ତାହେଲେ ମରିବାର କାରଣ କ'ଣ?
ସକାଳୁ ସାର୍ ତ ଏମିତି ସବୁବେଳେ ସାର୍ ବୋଉ
କିଛି ଶୁଣୁ ନାହିଁ, ଗୋଟେ ଲୋକ ମରିଯିବ କି?
ସବୁବେଳେ ସାର୍ ତା ବୋଉର ଏମିତି ଷ୍ଟାଟସ୍ ଦିଏ। କାଲି ବି ସେମିତି ଦେଇଥିଲା, କହିଲା ବୋଉ ଆଜି ମୋର ଶେଷ ଦିନ, ମୁଁ ତୋ ପାଖକୁ ଫେରି ଯାଉଛି। ମୁଁ କହିଲି ହଁ, ଷ୍ଟାଟସ୍ ତ ସବୁବେଳେ ଦେଉଛି ଏମିତି। କହୁଛି ବୋଉ ଆଜି ମୁଁ ତୋ କତିକି ଫେରି ଯାଉଛି, ତୁ ମୋତେ ଆପଣେଇବୁ ନା, ଏମିତି ସବୁ ଷ୍ଟାଟସ୍ ଦେଇଥିଲା। ମୁଁ କହିଲି ସବୁବେଳେ ତାକୁ ଷ୍ଟାଟସ୍
ସେ ଷ୍ଟାଟସ୍ ଦେଇଥିଲା, ଆପଣ ଦେଖେଇଲେନି ପୋଲିସକୁ କି କୌଣସି କାହାକୁ ଖବର ଦେଲେନି? ଅବଶ୍ୟ ତା ଜୀବନଟା ବଞ୍ଚି ଯାଇଥାନ୍ତା।
ସବୁବେଳେ ସାର୍ ସେ ଷ୍ଟାଟସ୍ ଦେଉଛି। ମୁଁ ଯେତିକି ତାର ଅଛନ୍ତି ତାର ଫ୍ରେଣ୍ଡ ଇନଷ୍ଟାଗ୍ରାମରେ, ଆପଣ ପଚାରିକିନା ସମସ୍ତଙ୍କୁ ପଚାରିବେ, ଯେତିକି ତା ଫ୍ରେଣ୍ଡ ଅଛି ସବୁବେଳେ ସେ ତା ବୋଉ ପ୍ରତି ସବୁବେଳେ କହିବ ମୋ ବୋଉ ମରିଯାଇଛି। ସବୁବେଳେ ଏମିତି କହିବ ମୋ ବୋଉ ପାଖକୁ ପଳେଇବି, ମୋ ବୋଉ ମୋତେ କାହିଁ ତୁ ଏକା ଦେଇ ଛାଡ଼ି ଚାଲିଗଲୁ, ସବୁବେଳେ ଏମିତି ଖାଲି କହିବ। ଆଉ ସବୁବେଳେ କାଲି ଏମିତି ଷ୍ଟାଟସ୍ ଦେଇକି ଏମିତି ଛାଡ଼ି ଦେଇ ଚାଲିଯିବ ବୋଲି କିଏ ଜାଣିଲା?